Everyone, good afternoon, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ସକାଳୁ ରୋଷେଇବାସ ସରିଯାଇଛି, ନନା ଯାଇଛନ୍ତି ଗାଁକୁ। ଆଉ ଆଜି ତ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ କ'ଣ, ଏମିତି ଆମେ ଗୋଟେ ଜାଗାକୁ ଯିବୁ ଆଜି, ଲଙ୍ଗ୍ ଟୁର୍ରେ ଯାଉଛୁ। ମାନେ ମୁଁ, ହଜବେଣ୍ଡ ଆଉ ପୁଅ, ଆଉ ଆମ ଘରୁ ଯାଉଛନ୍ତି ମୋ ପାପା, ମାମା ଆଉ ଭାଇ। ଆମେ 5 ଜଣ ମିଶିକି ଯିବୁ। 4ଟା 5ଟା ବେଳକୁ ଏଠୁ ବାହାରିବୁ। କୁଆଡ଼େ ଯାଉଛି ଆପଣଙ୍କ ପଛରେ କହିବି, ବାଟରେ ଗଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ମୁଁ ଏଠି ଏବେ ପ୍ୟାକିଂ କରୁଛି। ଯାହାହେଲେ ଆମେ ଆଜି ଗଲେ ବୁଧବାର ଦିନ ଆସିବୁ, ଆଉ 2 ଦିନ ପାଇଁ ଯାଉଛୁ, ସେଥିପାଇଁ ପ୍ୟାକିଂ କରୁଛି। ଯାହାହେଲେ ପୁଅରଟା ଟିକେ ଲୁଗା ଅଧିକ, ମାନେ ତା ଡ୍ରେସ୍ କପଡ଼ା ହେରିକା ଟିକେ ଅଧିକ ଯିବ, କାରଣ ଛୋଟ ଛୁଆ ଡ୍ରେସ୍ ଅସନା କରିଦେବ, ସେଥିପାଇଁ ତା'ର ଟିକେ କପଡ଼ା ଅଧିକ ଯିବ। ଆଉ ଏଇଠି ମୁଁ ଏବେ ପ୍ୟାକିଂ କରୁଛି। ଚାଲନ୍ତୁ ପ୍ୟାକିଂ କରେ, ତାପରେ ଏବେ 2ଟା ତ ବାଜିବ, ଆସିକି ଖୁଆଇବୁ ଆମେ, ପୁଅକୁ ଖୁଆଇବି, ତାପରେ ଆମେ ଖାଇବୁ, ତାପରେ ବାହାରିବୁ। ଏଠି ମୋର ଅଧା ପ୍ୟାକିଂ ହେଇଛି, ଆଉ ପ୍ୟାକିଂ କରିନି। ଆଉ ଗୋଟେ ବ୍ୟାଗ୍ରେ ତ ଜାଗା ହେଉନି, ଆଉ ବଡ଼ ବ୍ୟାଗ୍ କିଏ ନେବ 2 ଦିନ ପାଇଁ, ସେଥିପାଇଁ ଆଉ ଗୋଟେ ଛୋଟ ବ୍ୟାଗ୍ରେ ପ୍ୟାକିଂ କରିବି। ଆଉ ଚାଲନ୍ତୁ, ମୋର କାମ ସରୁ, ଆପଣଙ୍କ ସହିତ କଥା। ବ୍ୟାଗ୍ଟା ପୁରା ପ୍ୟାକ୍ ହେଇଗଲାଣି, ଆଉ ଏଥିରେ ଆଉ ଜାଗା ନାହିଁ। ଆଉ ଏତକ ସବୁ ସାମାନ ଯିବ, ଆଉ ପୁଅର ଖାଇବା ଯିବ, ମୋର କସ୍ମେଟିକ୍ ଜିନିଷ ଯିବ, ଏତକ ସବୁ ଜାଗା ହେବନି, ଆଉ ଗୋଟେ ବ୍ୟାଗ୍ କରିବାକୁ ମୋତେ ପଡ଼ିବ। ଚାଲନ୍ତୁ, ମୁଁ କାମ ସାରେ, ଆପଣଙ୍କ ସହିତ କଥା ହେଉଛି। ଆମେ ଏବେ ବାହାରିଲୁ ଯିବା ପାଇଁ। ଆଜି ବହୁତ ଲେଟ୍ ହେଇଗଲା, ରାତି 8:30 ବାଜିଲାଣି। ଆଉ ଆକ୍ଚୁଆଲି ଆମର ଗାଡ଼ିଟା ଖରାପ ହେଇଯାଇଛି, ସେଥିପାଇଁ ଆଉ ଗୋଟେ ଗାଡ଼ି ବୁଝା ହେଇଥିଲା। ଆଉ ସିଏ ଗାଡ଼ି ତାକୁ ଆଡ଼ଭାନ୍ସ ଦିଆହେଇଥିଲା, କିନ୍ତୁ ସିଏ ଆସିବାକୁ ହଇରାଣ କଲା, ଆସିଲାନି। ତାପରେ ଆଉ ଗୋଟେ ପୁଣି ଗାଡ଼ି ବୁଝା ହେଲା, ସେଥିପାଇଁ ଗଲାବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, ଲେଟ୍ ହେଲାଣି ତ ବାଟରେ କହିବି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ମିଶିକି ଯିବା। ଆମେ ବାହାରିକି ରେଡ଼ି ହେଇଯାଇଛୁ।
ହାଏ ଫ୍ରେଣ୍ଡସ୍।
ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲଠୁ ଯେଉଁମାନେ ନୂଆ ଦେଖୁଥିବେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ସେୟାର କରନ୍ତୁ, ଯାହାଦ୍ୱାରା କି ଆମର।
ନିହାତି କରିବେ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ଆଈ। ଆମେ ଏଇ ବାଟେ ଯାଉଥିଲୁ ତ ଗାଁ ଦେଇକି ଆସିଲୁ, ଆଈକି ଟିକେ ଦେଖା କରିଦେଇକି ଯିବୁ ବୋଲି। ଆଈ, କ'ଣ କହିବ?
ପଳାଉଛ ତ।
ଗୁଗୁ, ଆଈ କାହିଁ ଯେ ବୁଢ଼ୀ ଆଈ, ବୁଢ଼ୀ ଆଈ ଟିକେ ଗେଲ କରିଦେଲୁ, କହିଲୁ।
କେତେବେଳକୁ ଆସିବ?
ଆଜି ତ ମୋ
ଚିହ୍ନିଛି। ଆଉ
ଯିବା ଟିକେ ଅଟୋ ନେଇକି ଆସ।
ବଢିଆ। ଏ କିଏ?
ଭାଇ, ତମ ଭାଇ।
ମୋ ପୁଅ।
ଆଇଲ ହବିଛ କାର୍ତ୍ତିକ ମାଛ।
କେମିତି କାଟିବନି? ଆମ ଆଉଁସ ଦେଲେ କାଟିବ।
ଧୀରେ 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 ଖାଇବୁନି କାହିଁକି? ଦେଖି ପାପା କେମିତି ଆଇକି।
ସମସ୍ତେ ତ ଭାଇ ଆଉ।
ଏଇଟା ତ ବହୁ।
ସେ ବାବାଙ୍କ ଦେଖ।
ଦେଖିବ ଆସିନି, ଦେଖ ସିନି, ଦେଖ ଦେଖ, ମୋ ନାତିକି ଦେଖ, ଆଇକି କେମିତି କରୁଛି ଆଇକି।
ଇଏ ମୋ ଭଉଣୀ, ମାନେ ମୋ ସାନ ମାମୁଙ୍କ ଝିଅ। ଆଉ ଇଏ ହେଉଛି ଦେଖ, ଏଇଟା କୁନି ଶିବାନ। ଆଜ୍ଞା ଆଜ୍ଞା, ତତେ ଦେଖାଯାଉନି?
ହଁ।
ଇଏ ହେଉଛି କୁନି ଗୁଗୁ।
ଆଉ ଇଏ ହେଉଛନ୍ତି ମାମି, ମାମି।
ଆଉ ଇଏ ହେଉଛନ୍ତି ମୋ ସାନ ମାଇଁ। ମାଇଁ, କଣ କୁହ?
ମତେ ଟିକେ ଦେଲ, ଦାନ୍ତ ବିନ୍ଧେ, ମୁଁ ଆଣିନି ଘରୁ ମନେ।
ସବୁ ହାଉ ହାଉ ହଉଛନ୍ତି।
ପିଇବ?
ତୁ କଣ
ଏଇଠି ତୁ କହିଦେ।
ଫ୍ରେଣ୍ଡ ମାନଙ୍କୁ କହିଲେ କହିଦେ।
Guys, please like, share and subscribe our channel. Please support us and keep watching Rosie Vlogs Daily. Good. Hi. Hi, bye. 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 Bye.
ଚୁଟି ଖାଆନ୍ତି। ଏବେ କେତେ ଟାଇମ୍ ହେଲା? ଆମେ ଆସିକି ଏବେ ପହଞ୍ଚିଛୁ ରାମେଶ୍ୱରମ ପାଖରେ ହୋଟେଲରେ। ଏବେ ବସିଛୁ ଖାଇବା ପାଇଁ। ରାତି 11:30 ବାଜିଲାଣି। ଆଜି ଟିକେ ଲେଟ୍ ହେଇଗଲା, ସେପଟେ ନରସିଂହପୁର ପଳେଇଲୁ ଆଈ ଘରକୁ।
ପଳଉଛନ୍ତି କଣ?
ଖେଳ ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ଅର୍ଡ଼ର ଦିଆହେଇଛି ଖାଇବା, ନାନ୍ ଆଉ ଚିକେନ୍ ସମସ୍ତେ ଖାଇବେ, ଚିକେନ୍ ମସଲା।
ଖାଇବୁ?
ଆଉ ଚାଲନ୍ତୁ, ଆଜି ତ ରାତିରେ ଆଉ କିଛି ଭିଡ଼ିଓ ଦେଖେଇ ହେବନି, କାରଣ ରାତିରେ ସବୁଆଡ଼େ ଅନ୍ଧାର, କିଛି ଦେଖେଇ ହୁଏନି। ଏପଟେ ଚାଅ ବାବା, କ'ଣ ଖାଇବ?
ଖାଇବନି? ଗୋଟେ ରୁଟି ଖାଇବି। ଖାଇବ ତ?
ରୁଟି ସେ ଖାଆନ୍ତି, ପ୍ଲେନ୍ ଡାଲି।
ହାତରେ ନା।
ଏମିତି।
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରିବା, ଭାରି ଭୋକ ହେଲାଣି। ଆଉ କୁଆଡ଼େ ଯାଉଛୁ ସେଥିପାଇଁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଟିକେ ୱେଟ୍ କରନ୍ତୁ, ତାପରେ ଜାଣିବେ ଆମେ କୁଆଡ଼େ ଯାଉଛୁ। ବାଏ। ବାବା, ତମେ କ'ଣ ଖାଇବ? ଚିଚି ଖାଇବି। ଆମର ଏଇଟା ହେଉଛି ଚିକେନ୍ ଲଭର। କ'ଣ ଲଭର ତୁ? Chicken lover, chicken କୁକୁଡ଼ୁକୁ ତେରା ଭୋକାଇଲା ଚିକେନ୍ କୁକୁଡ଼ୁ। Yummy chocolate ice. ହଁ, ଖାଅ। ବାବା, ନିଦ ଲାଗିଲାଣି ତତେ? ନିଦ ଲାଗୁଛି? ପେଟ ଫୁଲ ହେଲା ଟିକେ?
ଖାଇଲୁ?
ମେଡ଼ିସିନ ଖାଇଲୁ? ଖାଇନୁ? ଖାଇବା ଆଉ।
ଖାଇଦବ।
ସେ ଆଗପଟ ସିଟ୍ରେ ରଖ, ପଛପଟେ ଜାଗା ନାହିଁ ଆଉ ପାଣି ବୋତଲ ଥୋଇବାକୁ। ଆଗପଟେ ଥୋଇଦିଅ ତାଙ୍କରି ସିଟ୍ରେ। ବାବା ଝାଡ଼ା ଗଲେ ବା। ସେ ପଚାରୁଛନ୍ତି କୁଆଡ଼େ ଯିବେ। ସେ ପଚାରିଲେ ତ କୁଆଡ଼େ ଯିବେ ହେଲେ ବୋଲି। ରାତିର 12ଟା ବାଜିଗଲା ଏଠି ଖାଉ ଖାଉ। ଆଉ ଏବେ ବାହାରୁଛୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ଗାଡ଼ି ଲାଇନ୍ ଲାଗିଛି ପୁରା। ବର୍ତ୍ତମାନ ଆମେ ହେଇଗଲୁ କୋଉ ଜାଗା? ନୟାଗଡ଼।
ଦଶପଲ୍ଲା ଆଉ।
ନୟାଗଡ଼ ପାସ୍ କରିଗଲାଣି, ଦଶପଲ୍ଲା।
ଭାଇ, ବୁଲିବାକୁ ଯିବନି?
ଏଇଠି ଇଏ ଶୋଇଛି।
ମୋ ଗୋଗୁ ଚଳିଛି।
ଇଏ ଏତକ ଜାଗାରେ ଶୋଇବ, ମୁଁ ଏତିକି ଜାଗାରେ ବସିବି, ଏତିକି ଜାଗା ମୋର।
ଗେଲ କରିବ, ଗେଲ କରିବ, ଗେଲ କରିବ, ଗେଲ କରିବ, ଦୁଡୁ ଖାଇବ, ଗେଲ କରିବ, ପାଚୁଲି ଖାଇବ।
ସବୁ ଏଇଠି ମିଠା ଖାଇବାରେ ବ୍ୟସ୍ତ। କ'ଣ କରୁଛ କିରେ?
ମୁଁ ଖାଇବିନି।
ଏ ଫ୍ରେଣ୍ଡ ମାନଙ୍କୁ ଗୋଟେ ଗୋଟେ ମିଠା ଦେଇଦେ। ଭାଇକି ଦଉନ, ମାଗୁଛି ପୁରା। ମୁଁ ଖାଇବିନି ମ ଜମା।
ଜିତୁକୁ ମାଗେ।
ଆଉ ଟିକେ ଘୁଞ୍ଚୁ।
ମର୍ଣ୍ଣିଂ କରିଦେଲୁ। ଗୁଡ୍ ମର୍ଣ୍ଣିଂ ଗୋଗୋ। କଣ କହୁଛି? କିଛି ନାହିଁ, ସବୁ ତାଲ। କି ସୁନ୍ଦର ଜାଗା! ପାହାଡ଼ି ପାହାଡ଼ି, ଜଙ୍ଗଲ ଜଙ୍ଗଲ, ଜଙ୍ଗଲ ଜଙ୍ଗଲ, ପାହାଡ଼ି ପାହାଡ଼ି, ଗୁଜୁ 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 ଗୁଜୁ, ଛୁଟୁ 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 ଛୁଟୁ।
ଦେଖ, ପଛରେ ପାହାଡ଼ ଦେଖ। ଏ ମାଉଣ୍ଟେନ, ମାଉଣ୍ଟେନ।
ତାରସ ଦେଖ ଦେଖ ଦେଖ।